ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41.6 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗତକାଲି ଏ ସମୟରେ 38 ଡିଗ୍ରୀ ଥିଲା ତାପମାତ୍ରା। ସମ୍ବଲପୁରରେ 39, ହୀରାକୁଦରେ 38.6, ବାଲେଶ୍ୱରରେ 38.2 ଏବଂ ଭୁବନେଶ୍ୱରରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ବି ଅଧିକାଂଶ ସ୍ଥାନରେ ପାରଦ ଉପର ମୁହାଁ ହୋଇଛି। ଆଗାମୀ 3 ଦିନରେ ବଢ଼ିବ ଦିନର ତାପମାତ୍ରା। 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। 19 ଓ 20 ତାରିଖ ବେଳକୁ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଏ ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଉପକୂଳରୁ ଉପାନ୍ତ ଆମେ ଦେଖୁଛେ ପୁରା ଜଳୁଛି ଓଡ଼ିଶା ଏବଂ ଝାରସୁଗୁଡ଼ାରେ ସ୍ଥିତି କ'ଣ? ଆଜିର ତାପମାତ୍ରା କେତେ ରହିଛି ଝାରସୁଗୁଡ଼ାରେ?
ନିହାତି ଦେଖ,
ପୂର୍ବରୁ ତାପମାତ୍ରା ରହିଥିଲା ଏପ୍ରିଲ ମାସରେ ଯାହା ଆମେ ଦେଖେଇଥିଲେ, ଏପ୍ରିଲ ମାସ ସୁଦ୍ଧା ଯାହା ରହିଥିଲା, ସେଇ ବର୍ତ୍ତମାନ ଏବେ ସେଇଭଳି ପୁଣି ଅନୁଭୂତ ହଉଛି। କାରଣ କାଳବୈଶାଖୀ ପରେ ପରେ ତାପରେ ଦେଖିବାକୁ ମିଳୁଥିଲା ଟିକେ ଶାନ୍ତଶିଷ୍ଟ ମାହୋଲ ଦେଖିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏବେ ଯଦି ଦେଖିବା କି ପୁରା ଏବେ ଦେଖିବାକୁ ଗଲେ ପୁଣି ସେହି ଜିନିଷ ଆସୁଛି। ଲୋକ ପୁଣି ଆତର୍କିତ ହେଲେଣି, କିଭଳି ଭାବରେ ଘରୁ ବାହାରିବେ, ବିନା ଫ୍ୟାନ କୁଲରରେ ବିଲକୁଲ ରହି ହଉନାହିଁ। ତେବେ ଅସମ୍ଭାଳ ସ୍ଥିତି, ଆଗକୁ ମଧ୍ୟ ଏଇଭଳି ଗରମ ରହିପାରିବାର ସମ୍ଭାବନା ମଧ୍ୟ ରହୁଛି। କିଭଳି ଭାବରେ ଗରମ ରହିବ, କଣ ରହିବ, ତାକୁ ନେଇ ଆକଳନ କରୁଛନ୍ତି ଲୋକମାନେ। ଏବଂ ଦେଖିବାକୁ ଗଲେ ଯୋଉ କାଳବୈଶାଖୀ ଥିଲା ଟିକେ ଟିକେ ଶାନ୍ତ ହେଇଥିଲା ପାଣିପାଗ, ଯୋଉଭଳି ଭାବରେ ଝାରସୁଗୁଡ଼ାରେ ଗରମ ରହୁଥିଲା ତାଠୁ ଟିକେ କମ ଥିଲା, କିନ୍ତୁ ବର୍ତ୍ତମାନ ଏବେ ପୁଣି ଧୀରେ ଧୀରେ କରି ପୁଣି ସେହି ତାପମାତ୍ରାକୁ ଫେରି ଆସୁଛି। ତେବେ ନିହାତି ଭାବରେ ଲୋକ ଆତଙ୍କିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆରୁ କିଛି ଆଉ କିଛି ପଦକ୍ଷେପ ଗ୍ରହଣ କରିବା କଥା। ପୂର୍ବରୁ
ସାଧାରଣ ଜନଜୀବନ ମଧ୍ୟ ଏକ ପ୍ରକାର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।